ବରିଷ୍ଠ ବିଜେପି ନେତାଙ୍କ ପତ୍ନୀଙ୍କ ଅକାଳ ବିୟୋଗ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ବ୍ଲକର ବରିଷ୍ଠ ବିଜେପି ନେତା ରମେଶ ଚନ୍ଦ୍ର ସାହୁଙ୍କ ପତ୍ନୀ ପ୍ରେମଲତା ମହାରଣାଙ୍କ ଅକାଳ ବିୟୋଗ। ଶ୍ରୀମତୀ ମହାରଣା ପେଶାରେ ଜଣେ ଶିକ୍ଷୟିତ୍ରୀ ହୋଇଥିବା ବେଳେ ଜଣେ ମିଷ୍ଟଭାଷୀ ହିସାବରେ ସାରା ଅଞ୍ଚଳରେ ଜଣାଶୁଣା। ଏହି କିଛି ଦିନ ତଳେ ଶ୍ରୀଯୁକ୍ତ ସାହୁଙ୍କର ମା ମୃତ୍ୟୁବରଣ କରିଥିବା ବେଳେ ଆଜି ଧର୍ମପତ୍ନୀ ଶ୍ରୀମତୀ ମହାରଣା ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଇହଧାମ ତ୍ୟାଗ କରିଛନ୍ତି। କିଛି ଦିନ ତଳେ ମଧୁମେହ ରୋଗରେ ପୀଡ଼ିତ ଥିବା ଶ୍ରୀମତୀ ମହାରଣା ପରେ ଯକୃତ ରୋଗରେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ହେବା ପାଇଁ ଭର୍ତ୍ତି ହୋଇଥିଲେ। ଦୀର୍ଘ 15 ଦିନ ଚିକିତ୍ସା ହେବା ପରେ କିଛି ସୁଫଳ ନ ମିଳିବାରୁ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ପରିତାପର ବିଷୟ, ଆଜି ସକାଳେ ଶ୍ରୀମତୀ ମହାରଣା ଚିକିତ୍ସିତ ଅବସ୍ଥାରେ ଦେହତ୍ୟାଗ କରିଥିଲେ। ଏଥିରେ ସମଗ୍ର ଅଞ୍ଚଳ ଦୁଃଖରେ ଥିବାବେଳେ ଶ୍ରୀ ରମେଶ ଚନ୍ଦ୍ର ସାହୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ବିଜେପିର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଗଭୀର ଶୋକ ପ୍ରକାଶ କରିବା ସହ ଅଞ୍ଚଳ ପାଇଁ ଏହା ଏକ ଅପୂରଣ କ୍ଷତି ବୋଲି କହିଥିଲେ।
ସିମୁଳିଆ ନିର୍ବାଚନ ମଣ୍ଡଳୀର ତଥା ବାଲେଶ୍ୱର ଜିଲ୍ଲାର ବରିଷ୍ଠ ବିଜେପି ନେତା ରମେଶ ଚନ୍ଦ୍ର ସାହୁଙ୍କର ଧର୍ମପତ୍ନୀ ଶ୍ରୀମତୀ ପ୍ରେମଲତା ମହାରଣାଙ୍କର ବିୟୋଗରେ ସମ୍ପୂର୍ଣ୍ଣ ସିମୁଳିଆ ଓ ଖଇରା ବ୍ଲକର ସମସ୍ତ ଲୋକମାନେ ଦୁଃଖରେ ମ୍ରିୟମାଣ ହୋଇଯାଇଛନ୍ତି।
କ'ଣ ହେଇଥିଲା?
ସେ କିଛି ଦିନ ଧରି ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥିଲେ। ତତ୍ପରେ ତାଙ୍କର କିଡ଼ନୀ ଜନିତ ରୋଗ ସୃଷ୍ଟି ହୋଇଥିଲା। ପ୍ରଥମେ ସେ ସମ୍ ହସ୍ପିଟାଲରେ ଥିଲେ, ସମରୁ ଯାଇ ଏମ୍ସରେ ରହିଲେ। ଏମ୍ସରେ ତାଙ୍କର ଆଜି ସକାଳ ସମୟରେ 10:40 କି 10:30 ଭିତରେ ଆଜି ସେ ଇହଧାମ ପରିତ୍ୟାଗ କରିଦେଲେ।
ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ସହ ଭଗବାନ ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।